ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଏଇ ବ୍ଲଗ୍ଟା ମୁଁ କରୁଛି, ଏଇଟା ମୋ ପୁଅର ପୂଜା ହେଇଥିଲା। ଆଉ ମୁଁ ଏଠିକି ଆସିଥିଲି ପୂଜା ସାମଗ୍ରୀ ଦୋକାନକୁ ପୂଜା ଜିନିଷ କିଣିବା ପାଇଁ। ପୂଜା ସାମଗ୍ରୀ ଏଠି ଦେଖନ୍ତୁ, ନନା ଆସିଗଲେଣି, ମୋ ଭଉଣୀର ଝିଅ ଏଠି ଏମିତି ହେଉଛି। ନନା ଏଠି ପୂଜା ପାଇଁ ସଜଡ଼ା ସଜଡ଼ି ସବୁ କରିଛନ୍ତି। ଆଉ ଦେଖନ୍ତୁ, ଏଠି ମୋ ଭଉଣୀର ପୁଅ ଝିଅ ସବୁ ଦୁଷ୍ଟ ହେଉଛନ୍ତି। ମୋ ପୁଅ ଏପଟ ସାଇଡ଼୍ରେ ବସିଛି। ଆଉ ଏଠି ଦେଖନ୍ତୁ, ପୂଜା ହେଉଛି ଆମର। ଏଇଟା ହେଉଛି ଆମର ସତ୍ୟନାରାୟଣ ପୂଜା ହେଉଛି। ଆଉ ଏଇଠି ଶିରିଣୀ ପୂଜା କରାହୁଏ। ତ ଆମର ସେଠି ପିତ୍ତଳ କଂସାରେ ଦେଖନ୍ତୁ ଥୁଆ ହେଇଛି, ଶିରିଣୀ ଭୋଗ କରାହେଇଛି। ଆଉ ଏଇଟା ଏଇଠି ପଞ୍ଚାମୃତ ବି ରଖାହେଇଛି। ଆଉ ନନା ପୂଜା କରୁଛନ୍ତି। ପୂଜାରେ ଗୋଟେ ବହି ପଢ଼ିବାକୁ ପଡ଼େ। ଏଥିରେ 16 ପାଲା ଗୋଟେ ଥାଏ, ଏଇଟା କରାହୁଏ ସେଇଟା। ତ ମୋ ପୁଅର ବି ପୂଜାଟା କରାହେଉଛି। ଦେଖନ୍ତୁ, ଆମେ ଏଠି ବସିକି ପୂଜା କରୁଛୁ। ଏଠି ମୋ ପୁଅ ବସିଛି, ଆଉ ସେ ସାଇଡ଼୍ରେ ଏପଟେ ମୁଁ ବସିଛି। ଆଉ ଏଠି ମୋ ଭଉଣୀର ଝିଅ ବି ବସିଛି। ଦେଖନ୍ତୁ, ଇଏ ହେଉଛି ମୋ ଭଉଣୀର ଝିଅ, ମୋ ସାନ ଭଉଣୀର ଝିଅ ଇଏ। ଆଉ ଇଏ ହେଉଛି ପୁଅ। ତ ଦେଖନ୍ତୁ, ଏଠି ପୂଜା ସରି ଆସିଲାଣି ଆଉ ମୁଁ ଆଳତି କରୁଛି ଏଠି। ସେପଟ ସାଇଡ଼ରେ ଯେଉଁ ଦେଖୁଛନ୍ତି କାନ୍ଥରେ ଲେଖା ହେଇଛି, ସେଇଟା ମୋ ସାନ ଭାଇର ବାହାଘର ଯେଉଁ ହେଇଥିଲା, ସେଇଟା ଆକ୍ଚୁଆଲି ସେଇଠି ଲେଖା ହେଇଛି। ତ ବାହାଘର ବେଳେ ଯେଉଁ କାନ୍ଥରେ ଲେଖା ହୁଏ ସମସ୍ତଙ୍କର, ସେଇଭଳିଆ ଏଠି ଲେଖା ହେଇଛି ଆମର। ଏଠି ଆକ୍ଚୁଆଲି ଏତେ ଜାଗା ବି ନଥିଲା। ଏପଟ ସାଇଡ଼୍ରେ ଆମର ଗୋଟେ ଫ୍ରିଜ୍ ବି ରଖା ହେଇଥିଲା। ତ ଦେଖନ୍ତୁ, ଆମର ପୁରୀ ବି ହେଇଥିଲା, ରୋଷେଇବାସ ଯେଉଁ ହେଇଥିଲା, ପୁରୀ ହେଇଥିଲା। ଆଉ ଏଇଟା ଗୋଟେ ତରକାରୀ ହେଇଥିଲା, ବୁଟ ଆଳୁ ଆଉ ସବୁ ପରିବା ପଡ଼ିକି ତରକାରୀ ହେଇଥିଲା। ଏଇଟା ବିନା ପିଆଜ ରସୁଣର ତରକାରୀଟେ ହେଇଥିଲା। ଭେଜ୍ର ଗୋଟେ ପନିର ଫନିର ସବୁ ପଡ଼ିକି ମିଶିକିରି ଗୋଟେ ମିକ୍ସ ଭେଜ୍ ଟାଇପ୍ର ଗୋଟେ କରି ହେଇଥିଲା। ଆଉ ଏଇଟା ହେଇଥିଲା କ୍ଷୀରି। ଆକ୍ଚୁଆଲି କ୍ଷୀରିଟା ବହୁତ ଟେଷ୍ଟି ହେଇଥିଲା। ତ ସମସ୍ତେ ଖାଇଲେଣି, ଖାଇସାରିକି ସରେଇ ସାରିଲେଣି ପିଲାମାନେ ସବୁ। ତ ଏତିକି ଅଛି। ଆଉ ଦେଖନ୍ତୁ, କ୍ଷୀରିଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା ହେଇଥିଲା ଭୋଗ ଠାକୁରଙ୍କ ପାଖରେ। ଆଉ ଏଠି ମୋ ହଜବେଣ୍ଡ ବସିଛନ୍ତି। ଆକ୍ଚୁଆଲି ପୂଜାଟା ଆମ ଘରେ ହେଇଥିଲା, ତ ସେ ଆସିଛନ୍ତି ବି ଏଇଠିକି ବି। ଆଉ ଏବେ ଭୋଗ ଖାଉଛନ୍ତି।
ସେପଟେ ମୋ ଭଉଣୀର ପୁଅ ବସିକି ଖେଳୁଛି ତାଙ୍କ ପାଖେ। ଆଉ ଏଠି ମୋ ପୁଅ ବସିଛି, ଖାଇସାରିକି ହାତ ଧୋଇ ନଥିଲା, ସେ ହାତକୁ ପାଟିରେ ମାରୁଛି ବସି, ଭୋଗ ଖାଉଥିଲା ବସିକି। ଆଉ ଇଏ ହେଉଛି ଝିଅ, ସେ ବି ଏବେ ଖାଉଛି ଭୋଗ। ଆକ୍ଚୁଆଲି ଟିଭି ଚାଲିଥିଲା ତ ସେଠି ଗୋଟେ ପ୍ରୋଗ୍ରାମ୍ ଦେଉଥିଲା, ତ ସମସ୍ତେ ବସିକି ଦେଖୁଥିଲେ, ଗୋଟେ ଫିଲ୍ମ ଚାଲିଥିଲା। ତ ଏଠି ଦେଖନ୍ତୁ, ସେ ମୋ ହଜବେଣ୍ଡ ହେଉଛି ଏବେ ପଳେଇବେ ବୋଲି କହୁଥିଲେ। ତାଙ୍କର ଆକ୍ଚୁଆଲି ଟାଇମ୍ ହେଇଗଲାଣି, ତ କାମ ଥିଲା କ'ଣ ଯିବେ। ତାପରେ ଆମ ଘରକୁ ବି ଯିବୁ ଆମେ। ଏବେ ଯିବେ ସେ କ'ଣ କାମ କରିକି ଆସିବେ। ଆଉ ମୋର ତ ସ୍କୁଟି ଅଛି, ମୋର ମୋ ପୁଅର ପଳେଇବୁ। ଏଇଟା ତା ପରଦିନ ଦେଖନ୍ତୁ, ଆମେ ଡଙ୍ଗା ଭସେଇବାକୁ ଯାଇଥିଲୁ। ଏଇଟା ହେଉଛି ଆମ ଘର ପାଖରେ ଗୋଟେ ମଞ୍ଚେଶ୍ୱର, ଏଇଟା ହେଉଛି କୁଆଖାଇ ନଈ। ସେ ମଞ୍ଚେଶ୍ୱର ଗାଁ ପାଖରେ ସେଇଟା ଅଛି କୁଆଖାଇ ନଈଟା। ଆମେ ଏଠିକି ହିଁ ଡଙ୍ଗା ଭସେଇବାକୁ ଆସିଥିଲୁ। ତ ଏଠି ଦେଖନ୍ତୁ, ଏତେ ଲୋକ ବି ନାହାନ୍ତି, ଟିକେ ଫାଙ୍କା ଅଛି, ତଥାପି ବି ଲୋକ ଅଛନ୍ତି। ଆମେ ମାସ୍କ ପିନ୍ଧିକି ତ ଯାଇଥିଲୁ ସମସ୍ତେ। ମୁଁ ଟିକେ ଏଠି ଖୋଲି ଦେଇଛି ମାସ୍କ, କିନ୍ତୁ ମୁଁ ପିନ୍ଧିକି ଯାଇଥିଲି। ତ ଏଠି ଲୋକ ଟିକେ ଥିଲେ, ତ ମୁଁ ବେଶୀ ଡେରି କଲିନି, ଜଲ୍ଦି ଜଲ୍ଦି ଭସେଇକି ପଳେଇ ଆସିଲୁ ଆମେ। ଦେଖନ୍ତୁ, ଏଠି ସୂର୍ଯ୍ୟୋଦୟଟା ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଠି ମୁଁ ଟିକେ ଧୂପ ଲଗେଇ ଦେଉଥିଲି। ଏଇଟା ହେଉଛି ଆମ ଘର ପାଖରେ କୁଆଖାଇ ନଈ ଗୋଟେ ଅଛି, ତ ସେଇଠି ଆମେ ଭସେଇଲୁ। ଆଉ ଆମେ ଜଲ୍ଦି ଜଲ୍ଦି ହିଁ ମୁଁ ଭସେଇକି ପଳେଇ ଆସିଲି, କାହିଁକିନା ସେଠି ଟିକେ ଲୋକ ଥିଲେ, ତ ଆମେ ବେଶୀ ସମୟ ରହିଲୁନୁ। ଏଇଟା ହେଉଛି ସେଇ ଜାଗାଟା, ଆଜି ଟିକେ ଭଲ କି ସଜା ହେଇଛି, କାହିଁକି ନା ଆଜି ଡଙ୍ଗା ଭସା ଥିଲା, ତ ସେଥିପାଇଁକା। ଦେଖନ୍ତୁ, ଏଠି ମୁଁ ଉପରେ ଦେଖେଇ ଦେଉଛି ଏଇଟା ଜାଗାଟା। ଏଇଟା ହେଉଛି ମା ଜାଗୁଳାଇ ତୁଠଟା। ତ ଏଠି ଆମେ ଟିକେ ଫଟୋ ଉଠେଇଲୁ। ଆଉ ଏଇଟା ଟିକେ ଏଇଠି ଆଉ ମନ୍ଦିର ବି ତା ସାମ୍ନାରେ ଥିଲା, ବଢ଼ିଆ ସଜା ହେଇଛି ମନ୍ଦିରଟା ଦେଖନ୍ତୁ। ଏଠି ମୋ ପୁଅ ଠିଆ ହେଇଛି ସାଇଡ଼ରେ। ତ ଏଇ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ସେପଟ ସାଇଡ଼ରେ ମୋ ହଜବେଣ୍ଡ ବି ଠିଆ ହେଇଥିଲେ ଏଇଠି। ତ ୟା ପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ଏବେ ମୁଁ ରୋଷେଇବାସ ବି କରିବି। ଆଉ ଦେଖାହେଉଛି ମୁଁ ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ।